ବାଜିଲା ବିଗୁଲ। ଓଡ଼ିଶାରେ ନିର୍ବାଚନ ଆୟୋଗଙ୍କ ସମୀକ୍ଷା ଆରମ୍ଭ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ତାଙ୍କ ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଧରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି। ବୈଠକରେ ବିଜେଡିରୁ ସସ୍ମିତ ପାତ୍ର, ବିଜେପି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ କଂଗ୍ରେସରୁ ଶିବାନନ୍ଦ ରାୟ ପ୍ରମୁଖ ସାମିଲ ହୋଇଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସମୀକ୍ଷା ବୈଠକ ପାଇଁ ପହଞ୍ଚିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ମଧ୍ୟ ପ୍ରସ୍ତୁତି ସମୀକ୍ଷା କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ନିର୍ବାଚନ ସମ୍ପର୍କିତ ଆଦର୍ଶ ଆଚରଣ ବିଧି ପାଳନ ସମ୍ପର୍କରେ ଆଲୋଚନା କରାଯାଉଛି। ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହ ରହିଛି ସମୀକ୍ଷା ବୈଠକ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ଚାଲିଛି? ଯେତେବେଳେ ଜାତୀୟ ନିର୍ବାଚନ କମିଶନ ଆସି ପହଞ୍ଚିଛନ୍ତି, ଟିମ୍ ଆସି ପହଞ୍ଚିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଲରେଡ଼ି ଯଦି ଆପଣ ଦେଖିବେ, ପ୍ରଥମେ 9:30 ସମୟରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନିର୍ବାଚନ କମିଶନର ଆଉ ତାଙ୍କ ଟିମ୍। ବିଶେଷ କରିକି ସେମାନଙ୍କର ମତାମତ ଲୋଡ଼ିଛନ୍ତି। ଯେଉଁ ଏଇ ଯେଉଁ ଓଡ଼ିଶାରେ ଯଦି ଆପଣ ଦେଖିବେ, ଉଭୟ ଲୋକସଭା ଆଉ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏ ବିଧାନସଭାରେ ଆଉ ଲୋକସଭା ନିର୍ବାଚନ ସମୟରେ କିଭଳି ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପରିଚାଳନା କରାଯାଇପାରିବ, ସେ ସମ୍ପର୍କରେ ମତାମତ ଲୋଡ଼ିଛନ୍ତି ପଲିଟିକାଲ ପାର୍ଟିମାନଙ୍କ ପକ୍ଷରୁ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ପଏଣ୍ଟ ୱାଇଜ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି ତରଫରୁ ଦୁଇ ଜଣ ରାଷ୍ଟ୍ରୀୟ ମୁଖପାତ୍ର, ଆପଣ ସନ୍ତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ ଆଉ ଡକ୍ଟର ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଏମାନେ ଯୋଗ ଦେଇଥିଲେ, ବିଜେଡି ତରଫରୁ ପ୍ରତିନିଧିତ୍ୱ କରିଥିଲେ। ସେମାନେ ଦୁଇ ତିନିଟି କଥା ରଖିଛନ୍ତି, ତିନୋଟି ପ୍ରମୁଖ କଥା ରଖିଛନ୍ତି। ଅର୍ଥାତ୍ ଯେ ବିଜୁ ଜନତା ଦଳ ସବୁବେଳେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନରେ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀ ସବୁବେଳେ ଏ କଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଅନେକ ଜନକଲ୍ୟାଣକାରୀ ଯୋଜନା, ଯେବେଠାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଯାହା ସବୁ ରହିଛି, ପ୍ରାବଧାନ ରହିଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର, ତାକୁ ବିଜୁ ଜନତା ଦଳ ପୂର୍ବ ଇଲେକ୍ସନ ଗୁଡ଼ିକରେ ଅନୁପାଳନ କରିଆସିଛି, ଏଥର ମଧ୍ୟ କରିବ। କିନ୍ତୁ 2019ରେ କିଛି ଯେଉଁ ଜନକଲ୍ୟାଣକାରୀ ଯୋଜନାକୁ ବନ୍ଦ କରିବା ପାଇଁ ସେତେବେଳେ ବିରୋଧୀ ଦଳଗୁଡ଼ିକ ଆପତ୍ତି ଅଭିଯୋଗ କରିଥିଲେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ପାଖରେ। ସେଇ କଥାକୁ ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଛି ବିଜେଡି। ବିଜେଡିର କହିବା କଥା, ଆ ଭିତରେ ଅନେକ ଯୋଜନା ହେଇଛି, ତେଣୁ ଯେଉଁଗୁଡ଼ିକ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅର୍ଥାତ୍ ଇଲେକ୍ସନ ଡିକ୍ଲେୟାର ହେବ, ସେବେଠାରୁ ଆଉ କିଛି ନୂଆ ଯୋଜନା କରାଯାଇପାରିବ ନାହିଁ। କିନ୍ତୁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଲୋକଙ୍କ ହିତରେ ହେଉଛି, ଜନକଲ୍ୟାଣକାରୀ ଯୋଜନା, ତାକୁ ତା ଉପରେ ରୋକ ନ ଲଗାଯାଉ। ଆଉ ସେ ସମ୍ପର୍କରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ବିଜେଡିର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ତାକୁ ରଖିବା ପାଇଁ ସୁଯୋଗ ଦିଆଯାଉ। ଏକଥାକୁ ଆଜି ନିର୍ବାଚନ କମିଶନର ଓ ତାଙ୍କ ଟିମ୍ ଆଗରେ ବିଜେଡି ରଖିଛି। ଆଉ ତା ସହିତ ଯେଉଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଇଏ ପଲିଟିକାଲ ପାର୍ଟିମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା ପରେ ଏବେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଆସିକି ଉପସ୍ଥିତ ରହିଛନ୍ତି, ଏସ୍ପି ମାନେ ଉପସ୍ଥିତ ରହିଛନ୍ତି, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ନିର୍ବାଚନ କମିଶନ ଓ ତାଙ୍କ ଟିମ୍ ମଧ୍ୟ ଆଲୋଚନା କରିବେ। ସେଭଳି ଆପଣ ଜାଣିଛନ୍ତି, ଆଜି ଅପରାହ୍ନରେ ମଧ୍ୟ ଆରଡିସି ମାନଙ୍କ ସହିତ, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ, ଆଇଜି ମାନଙ୍କ ସହିତ, ପୋଲିସ କମିଶନର ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଆପଣଙ୍କୁ ଯଦି ଆପଣଙ୍କୁ ଆଜି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଆସନ୍ତାକାଲି ମଧ୍ୟ ହେବ। କାରଣ ଆପଣ ଜାଣିଛନ୍ତି, ମୁଖ୍ୟ ସଚିବ, ପୋଲିସ ଡିଜିପି, ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଆସନ୍ତାକାଲି ବୈଠକ ନିର୍ବାଚନ।
ରହିଛି। ପ୍ରୀତିକାନ୍ତ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ତାଙ୍କ ଟିମ୍। ଅର୍ଥାତ୍ ଯେତେବେଳେ ସମୀକ୍ଷା କରାଯାଉଛି, ବୈଠକ ମଧ୍ୟ ହେବ ଏବଂ ବିଭିନ୍ନ ସମ୍ପର୍କରେ ବିଷୟରେ ଆଲୋଚନା କରାଯିବ। ଅର୍ଥାତ୍ ଆମେ କହିପାରିବା ବିଗୁଲ ବାଜି ସାରିଛି, ତାରିଖ ଆଉ କିଛି ଦିନ ଆମେ କହିପାରିବା ଅପେକ୍ଷା ରହିଛି, ହୁଏତ ବହୁତ ଶୀଘ୍ର ତାରିଖ ଘୋଷଣା ହେଇପାରେ।
ନିଶ୍ଚିତ ଭାବରେ ମଧୁସ୍ମିତା, ଅଲରେଡ଼ି ନିର୍ବାଚନ 2024 ନିର୍ବାଚନ ପାଇଁ ଇଏ ବିଗୁଲ ବାଜି ସାରିଛି, ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହେଇଗଲା।
କାରଣ ଖୁବ୍ ଶୀଘ୍ର ଯେଉଁ ଟାଇମ୍ ଲାଇନ୍ ରହିଛି ତାରି ଭିତରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାରିଖ ଘୋଷଣା କରିବେ। କାରଣ ସାରା ଦେଶରେ ଲୋକସଭା ପାଇଁ ତାରିଖ ଘୋଷଣା ହେବ, ତା ସହିତ ଆପଣ ଜାଣିଛନ୍ତି ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। କେତୋଟି ପର୍ଯ୍ୟାୟରେ ହେବ, କେଉଁ କେଉଁ ଦିଗକୁ ଫୋକସ୍ କରାଯାଉଛି, ଇଏ ସମସ୍ତ କଥା, କିଭଳି ପ୍ରସ୍ତୁତି ରହିଛି ରାଜ୍ୟରେ, ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ, ଏ ସମ୍ପର୍କରେ ସବିଶେଷ ବର୍ତ୍ତମାନ ଆଲୋଚନା ଆଜି କରିବେ, ଆସନ୍ତାକାଲି କରିବେ। ତାପରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କର ଯେତେବେଳେ ନିଷ୍ପତ୍ତି ନେବା କଥା, ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା ଆଜି ହେଉଛି ଏକ ବଡ଼ ବୈଠକ ଚାଲିଛି ନିର୍ବାଚନ କମିଶନଙ୍କର।
ବିଲକୁଲ ବୈଠକ ଚାଲିଛି ଏବଂ ଯେମିତି ଆପଣ କହୁଛନ୍ତି ଯେ ତାରିଖ ତ ଘୋଷଣା ହେବ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଥାଏ ତାହା ବର୍ତ୍ତମାନ ସମୟରେ ଚାଲିଛି ଏବଂ ବୈଠକ ହେଉଛି, ଆସନ୍ତାକାଲି ମଧ୍ୟ ବୈଠକ ରହିଛି। ତେଣୁ ଆଲୋଚନା କରାଯିବ ନିର୍ବାଚନ କିଭଳି ଭାବରେ ଅବାଧରେ ଏବଂ ଶୃଙ୍ଖଳାର ସହିତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବିସ୍ତୃତ ସୂଚନା ନେଇ ଯୋଡ଼ି ହୋଇଥିଲେ।